ପୁଣି ଚର୍ଚ୍ଚାରେ ସାରଥୀ, ଫେରିବେ କି ନିଜ ଆଶ୍ରମକୁ? ସାରଥୀ ଦେବ କଳି ଯୁଗର ପ୍ରତ୍ୟକ୍ଷ ଦେବତା। ଭକ୍ତଙ୍କ ଗହଣରେ ଲୀଳା ଖେଳା ସମ୍ପନ୍ନ କରି ସାରଥୀ ଦେବ ଆବିର୍ଭାବ ହୋଇଛନ୍ତି ବୋଲି ତାଙ୍କ ଭକ୍ତମାନେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାରେ ରହି ଜନ୍ମଗ୍ରହଣ କରିଥିଲେ, ଭଗବାନ ଶ୍ରୀରାମ ଯେଉଁଭଳି ପିତୃ ସତ୍ୟ ପାଳନ କରି ବନବାସ ଯାଇଥିଲେ, ଠିକ୍ ସେହିଭଳି କଳି ଯୁଗରେ ଭଗବାନ ସାରଥୀ ଦେବ ଧରାବତରଣ କରି ଭକ୍ତଙ୍କ ସହିତ ଲୀଳା ଖେଳା କରିବା ସହିତ ଜେଲ୍ ଯାଇଥିବା ନେଇ କହିଛନ୍ତି ସାରଥୀ ଭକ୍ତ। ପାରାଦୀପରେ ରହିଥିବା ଶିଳ୍ପ ସଂସ୍ଥାମାନଙ୍କର ଦାନବ ପରିଚୟ ଦେଇ ଶିଳ୍ପ ସଂସ୍ଥାମାନେ ଯେଉଁଭଳି ପ୍ରଦୂଷଣ ବଳୟ ସୃଷ୍ଟି କରିବା, ଦାନବ ଭଳି ମଣିଷକୁ ରୋଗରେ ପୀଡ଼ିତ କରୁଛନ୍ତି, ପ୍ରଭୁ ସାରଥୀ ଦେବ ଦେବତାଙ୍କ ରୂପରେ ଆସି ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ବୋଲି ଏକଥା ମଧ୍ୟ କହିଛନ୍ତି ସାରଥୀ ଭକ୍ତ। ତେବେ ସାରଥୀ ଦେବଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା କହିବା କେତେ ଦୂର ଠିକ୍, ତାହା ତ ପ୍ରଶ୍ନବାଚୀ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ହେଲା ନିୟତି ସ୍ୱାଇଁ, ପାରାଦୀପରୁ ଆସିଛୁ। ଆମର ତ ପ୍ରଭୁ, ଆମର ପ୍ରଭୁଙ୍କ ବାଣୀରେ ଆମେ ଅନୁପ୍ରାଣିତ। ପ୍ରଭୁ ଯେ କହିଥିଲେ ଯେ 2013 ମସିହାରେ ବୃକ୍ଷରୋପଣ କରନ୍ତୁ, ଅମ୍ଳଜାନ ଆମର ଗଛର ବୃକ୍ଷର ଆବଶ୍ୟକତା, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷର ଆବଶ୍ୟକତା ଅଛି। ଆଉ ଅମ୍ଳଜାନ ଅଭାବରୁ ବହୁତ ଜୀବନ ଯାଉଛି। ସେଥିପାଇଁ ଆମେ ଗଛ ବୃଛ ଲଗାଉଛୁ। ଆମ ସାରଥୀ ପରିବାର ତରଫରୁ ବହୁତ ମା' ମାନେ, ଭାଇମାନେ ବି ଆସିଛନ୍ତି। ଆମେ ଗଛ ବୁଛ ଲଗାଉଛୁ। ଆମେ ଏଇ ଭୂତୁମୁଣ୍ଡିର ପୋର୍ଟ ହାଇସ୍କୁଲରେ, ହାଇସ୍କୁଲ ପଡ଼ିଆରେ ବୃକ୍ଷରୋପଣ କରୁଛୁ। ଆଉ ଆମର ବୋଧେ ଏଠି ପରିବାର, ସାରଥୀ ପରିବାର 100-150 ଖଣ୍ଡେ ଏବେ ଆସିଛନ୍ତି। ଆଉ ଆମର ଆହୁରି ବହୁତ ଅନେକ, ଆମେ ସବୁ ଯେତେ ମାନେ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଛୁ। ଜଳଛତ୍ର ବି ଆମର ଦିଆଯାଏ। ସବୁଆଡ଼େ ଆମର ଏବେ ପୂଜା ଅର୍ଚ୍ଚନା ଚାଲିଛି।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସ୍ୱାଇଁ। ପାରାଦୀପ ସାରଥୀ ପରିବାର ମୁଁ ଜଣେ ସଦସ୍ୟ। ପ୍ରଭୁଙ୍କ ନିର୍ଦ୍ଦେଶ, 22 ବର୍ଷ ହେଲା ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ଡିଭୋଟିମାନଙ୍କୁ, ଯେଉଁମାନେ ତାଙ୍କର ପ୍ରେରଣାରେ ଚାଲନ୍ତି, ଯେ ବୃକ୍ଷ ହେଉଛି ଜୀବନ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ। ପ୍ରତ୍ୟେକ ବର୍ଷ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଚାଲିଛୁ। ଗତ ବର୍ଷ ମଧ୍ୟ ଆମେ ଦାମୋଦର ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏରିଆ ଦେଇ ଦେଇ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ତାଙ୍କର କାର୍ଯ୍ୟକ୍ରମକୁ ମାନି। ତାପରେ ଦ୍ୱିତୀୟ କଥା ହେଉଛି ସେବା କାର୍ଯ୍ୟକ୍ରମ। ପ୍ରତ୍ୟେକ ଅକେଜନ, ପ୍ରଭୁଙ୍କର ଯେଉଁ ଅକେଜନ ଆସେ, ଜନ୍ମ ଉତ୍ସବ ଆସୁଛି, ନନ୍ଦ ଉତ୍ସବ ଆସୁଛି, ଯେକୌଣସି ଅକେଜନ ଆସିଲେ ଆମେ ସେବା କାର୍ଯ୍ୟକ୍ରମ କରୁ, ଦୁଃଖୀ ରୋଗୀଙ୍କୁ ସାହାଯ୍ୟ କରୁ। ଏବଂ କ୍ୟାନ୍ସର ପେସେଣ୍ଟ କି ଜଣେ ଟ୍ୟୁମର ପେସେଣ୍ଟ କି ଜଣେ ଗରିବ ଲୋକ, ସେ ସାହାଯ୍ୟ ଖୋଜିବାକୁ ଚାହୁଁଛି, ଆମ ପ୍ରଭୁ ସାରଥୀ ପରିବାର ତରଫରୁ, ପାରାଦୀପ ସାରଥୀ ପରିବାର ତରଫରୁ ଆମେମାନେ ସାହାଯ୍ୟ କରୁ ଏବଂ ତାଙ୍କ ପାଖରେ ସବୁବେଳେ ପାଖରେ ଠିଆ ହେଇଛୁ। ଯଦି ଆମେ ରାମକୁ ମାନୁଛେ, କୃଷ୍ଣକୁ ମାନୁଛେ ଭଗବାନ, ଯଦି ଗୀତାକୁ ମାନୁଛେ ଭଗବାନ, ଯଦି ଭାଗବତକୁ କହୁଛେ ଶ୍ରୀମଦ ଭାଗବତ, ଶ୍ରୀମଦ କାହିଁକି ରହିଲା? ଶ୍ରୀମଦ କାହିଁକି ରହିଲା? ଶ୍ରୀମଦ ଗୀତା କାହିଁକି ରହିଲା? ନା ସିଏ ଗୋଟିଏ ବି ନିଶା। ସେ ନିଶା ଯାହାକୁ ଥରେ ପାନ କରିଛି ନା, ହରିନାମ ଥରେ ଯିଏ ପାଇଛି ନା, ଆଧ୍ୟାତ୍ମିକକୁ ଯିଏ ଥରେ ପାଇଛି ନା, ତା ଜୀବନରେ ସେ ଆଉ କାହାକୁ ବୁଝିବାକୁ ଚାହିଁବନି। ଆଉ ଯେଉଁ କଥାଟି କହିଲେ ଯେ ପ୍ରଭୁ ଜେଲ୍ ଯାଇଥିଲେ, ପ୍ରତ୍ୟେକ ଭଗବାନଙ୍କ ଜୀବନୀ କାହାଣୀ ପଢ଼ନ୍ତୁ। ଠାକୁର ଅନୁକୂଳ ଚନ୍ଦ୍ର ଯାଇଛନ୍ତି, ଠାକୁର ଅଭିରାମ ପରମହଂସ ଯାଇଛନ୍ତି, ନିଗମାନନ୍ଦ ଯାଇଛନ୍ତି। ଏମାନେ ଜେଲ୍ ଭିତରୁ ଯାଇଛନ୍ତି। କାହିଁକି ଯାଇଛନ୍ତି ନା ଏଇ ସଂସାରର ମଙ୍ଗଳ ପାଇଁ। ସଂସାରର ମଙ୍ଗଳ ପାଇଁ ସେ ଆସିଛନ୍ତି। ରାମ ନିଜ ମଙ୍ଗଳ ପାଇଁ ନୁହଁ, ସଂସାରର ମଙ୍ଗଳ ପାଇଁ ନିଜ ସ୍ତ୍ରୀକି ନେଇକରି ବନବାସରେ ଛାଡ଼ିଦେଲେ। ରାମକୁ ଚାହିଁଥିଲେ ଗୋଟାଏ ତୀର ମାରିଥିଲେ କ'ଣ ରାବଣ ମରିନଥାନ୍ତା? ଭାଲୁ ମାଙ୍କଡ଼ମାନଙ୍କୁ ନେଇକି ନଚେଇକିରି, ସୈନ୍ୟ ସାମନ୍ତ କରିକିରି, ମାନେ ସେତୁବନ୍ଧ ବାନ୍ଧିକିରି କାହିଁ ମାନେ ସୀତାକୁ ଉଦ୍ଧାର କଲେ? ସଂସାର ମଙ୍ଗଳ ପାଇଁ। ଭାଇର ଭାଇ ପ୍ରତି ସ୍ନେହ କ'ଣ? ବାପା ପିତାମାତାଙ୍କ କଥା ମାନିବା ଆମର ଦରକାର କେମିତି? ନା ପିତା ସତ୍ୟ କରିଛି, ପୁଅ ସତ୍ୟ ମାନେ କଲା। ଏଇଟା ସଂସାରର ଗୋଟେ ବାର୍ତ୍ତା ଯେ ବାପା ମା ହେଉଛନ୍ତି ସର୍ବପ୍ରଥମ। ଆମେ ଯଦି ପିତାମାତାଙ୍କୁ ସେବା କରିପାରୁନେ, ତାହେଲେ ଭଗବାନ ସେବା କ'ଣ କରିବା? ଆମ ପ୍ରଭୁଙ୍କର ନିର୍ଦ୍ଦେଶ ଯେ ସର୍ବପ୍ରଥମେ ପିତାମାତାଙ୍କ ସକାଳୁ ଉଠି ପାଦ ଛୁଇଁ ପ୍ରଣାମ କରିବ, ପିତାମାତା ଯାହା କହିବେ ତାଙ୍କର ଅନୁମତି ଚାଲିବ। ଆଉ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଆଗେ ନିଜ ଶରୀରକୁ ଠିକ ରଖ, ତାପରେ ନିଜେ ଠିକ ହେଲା ପରେ ଅନ୍ୟ ଜଣଙ୍କ ପାଇଁ ସଂସାର ଦେଖିବୁ। ସଂସାର ଦେଖିଲା ପରେ ଆଉ ଯେଉଁ ସମୟ କିଛି ପାଇଲୁ, ତାହେଲେ ତୁ ହରିନାମରେ ପ୍ରଭୁ ପ୍ରେମରେ ଟିକେ ପାଗଳ ହେଇଯା।
ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ସାରଥୀ ଦେବାୟ ନମଃ। ମାନେ ହିରଣ୍ୟ ତରାଇ, ଭୂତୁଣୀ ଗ୍ରାମ ପଞ୍ଚାୟତ, ଘର ପିପଳ। ପ୍ରମୁଖ ଭୂମି ହେଲା ଆଜିକାଲି ଦେଖୁଥିବେ, ବର୍ଷା ଦିନେ ମଧ୍ୟ ଖରା ହେବାରେ ଲାଗିଛି, ଖରା ଦିନେ ମଧ୍ୟ ବର୍ଷା ହେଉଛି। ଯେଉଁ ଜିନିଷ ସିଜିନ୍ ଋତୁ ଅନୁସାରେ ହେବା କଥା, ସେ ଅଫ୍ ସିଜିନ୍ ମଧ୍ୟ ହେଇ ଚାଲିଛି, ଯେହେତୁ ବୃକ୍ଷର ଅଭାବ। ତାକୁ ନଜର କରି ପ୍ରଭୁ ସାରଥୀଙ୍କ ଯେ ଜଗତର ମଙ୍ଗଳ ପାଇଁ ଆସିଛନ୍ତି, ତାଙ୍କ ଲକ୍ଷ୍ୟ ଗୋଟେ ଯେ ଯେତେବେଳେ ଲୋକ ବିପଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ପୃଥିବୀର ବିନାଶ କାର୍ଯ୍ୟ ଯାଉଛି, ତୁମେମାନେ କିଛି ଏମିତି କିଛି କାର୍ଯ୍ୟ ରଖ ଯାହାକି ଆଜି ଯୁଗ ଯୁଗ ପାଇଁ ତୁମକୁ ଲୋକ ମନେ ପକାଉଥିବେ, ଇତିହାସ ରେକର୍ଡ ରହିବ ଯାହା ସାରଥୀ ପରିବାର ଲୋକମାନେ ଆଜି ଦୁନିଆ ପାଇଁ କିଛି କରିଛନ୍ତି, ଜଗତର ମଙ୍ଗଳ ପାଇଁ କାମ କରୁଛି, ଲୋକ ଜଗତ ଝୁରିବ, ଆପଣମାନଙ୍କୁ ଝୁରିବ।
କିନ୍ତୁ ଆଜି ବି ବିଜ୍ଞାନ କ୍ଷେତ୍ରରେ ଦେଶ ବା ବିଦେଶ ଏତେ ଆଗକୁ ଯାଇଥିଲେ ମଧ୍ୟ ଆଜି ବି ଅନ୍ଧବିଶ୍ୱାସ ଲାଗି ରହିଛି ଏବଂ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଆଜି ବି ମଣିଷ ରହିଛନ୍ତି। Bureau report, News Alert 24x7।